ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ରେସିପିକି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟନ୍ ଦମ୍ ବିରିୟାନୀ। ଦେଖନ୍ତୁ, ବିରିୟାନୀଟା କେମିତି ମୋର ପୁରା ଚାଉଳ ଗୋଟି ଗୋଟି ହେଇକି ଅଛି ଆଉ ବହୁତ ସିମ୍ପଲ୍ ୱେରେ ଆମେ ବନେଇବା। ବହୁତ ଇଜି ପ୍ରୋସେସ୍, ଆପଣମାନେ ନିହାତି ଟ୍ରାଏ କରିବେ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଆଜି ବନେଇକି ରେଡ଼ି କରିବା ମଟନ୍ ବିରିୟାନୀ। ଠିକ୍ ଅଛି, ଚାଲନ୍ତୁ ଆମର ରେଡ଼ି କରିବା ମଟନ୍ ବିରିୟାନୀ। ଫାଷ୍ଟ ଆମେ କ'ଣ କରିବା? ଚାଉଳକୁ ବହୁତ ଭଲସେ ଧୋଇକି ଭିଜେଇକି ରଖିବା। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି ଆଉ ସେଇଟା 2ରୁ 3 ଥର ବହୁତ ଭଲସେ ଧୋଇକି ତାକୁ ଘୋଡ଼େଇକି ରଖିଦେଲି। ତ ଏପଟେ ମୁଁ 700 ଗ୍ରାମ ମଟନ୍କୁ ବହୁତ ଭଲସେ ଧୋଇ ନେଇଛି। ଏଠି ଦେଖନ୍ତୁ, ମୁଁ ମଟନ୍ର ପିସ୍ ମିଡ଼ିୟମ୍ ପିସ୍ ରଖିଛି। ମଟନ୍କୁ ମ୍ୟାରିନେଟ୍ କରିବା ପାଇଁ ଆମେ ଗୋଟେ ମସଲା ରେଡ଼ି କରିବା। ତ ମୁଁ କିଛି ଅଦା ଆଉ ରସୁଣ ନେଇଛି, ସେଥିରେ 2ଟା କଞ୍ଚା ଲଙ୍କା ନେଇଛି। ବହୁତ ଭଲସେ ତାକୁ ପେଷ୍ଟ ଗୋଟେ ବନେଇବା। ତାର ଏପଟେ ମୁଁ ମଟନରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଦହି ଆଡ଼୍ କଲି। ମୁଁ ଗୋଟେ କପ୍ ଦହି ଆଡ଼୍ କରିଛି। ଆପଣ ମଟନର କ୍ୱାଣ୍ଟିଟି ହିସାବରେ ଦହି ଆଡ଼୍ କରିବେ। ତାପରେ ମୁଁ ନେକ୍ସଟ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କଲି। ତାପରେ ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କଲି। ନେକ୍ସଟ ଆମର ଯେଉଁ ମସଲା ମୁଁ ପେଷ୍ଟ ବନେଇଥିଲି ଅଦା ରସୁଣର, ତା'ର ଗୋଟେ ଚାମଚ ଆଡ଼୍ କଲି। ତାପରେ ଏଠି ବିରିୟାନୀ ମସଲା ମୁଁ ପୁରା ଗୋଟେ ପ୍ୟାକେଟ୍ ଆଡ଼୍ କରୁଛି। ନେକ୍ସଟ କିଛି ପୋଦିନା ପତ୍ର ଆଡ଼୍ କଲି। ତାପରେ କାଟି ରଖିଥିବା ଧନିଆ ପତ୍ର କିଛି ଆଡ଼୍ କରିବା। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆପଣ ଲେମ୍ବୁ ଆଡ଼୍ କରିବେ। ଲେମ୍ବୁ ଆଡ଼୍ କଲେ ମଟନ୍ଟାକୁ ବହୁତ ସେ ଜୁସି ଆଉ ସଫ୍ଟ ବନେଇଦିଏ। ତ ଏଠି ଦେଖନ୍ତୁ, ମୁଁ ଫାଳେ ଲେମ୍ବୁ ଆଡ଼୍ କଲି। ତାପରେ ତାକୁ ବହୁତ ଭଲସେ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ବହୁତ ଭଲସେ ତାକୁ ହାର୍ଡ଼ଲି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ମିକ୍ସ କରିବେ। ଆପଣ ମିକ୍ସ କଲେ ମଟନ୍ଟା ବହୁତ ଭଲ ଟେଷ୍ଟି ଆସିବ। ଏପଟେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିକି ସରୁ ସରୁ କାଟି ରଖିଥିବା ପିଆଜକୁ ଫ୍ରାଏ କରିବି। ଆମର ତ ବିରିୟାନୀରେ ନିହାତି ଫ୍ରାଏଡ଼୍ ଓନିଅନ୍ ଦରକାର। ତ ସେଥିପାଇଁ ମୁଁ ଏଠି 700 ଗ୍ରାମ ମଟନ୍ ପାଇଁ ମୁଁ ଏଠି 6ଟା ପିଆଜ ସରୁ ସରୁ କାଟିକି ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଆମର ପିଆଜ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ତାକୁ ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ପିଆଜକୁ ଭାଜିଲା ବେଳେ ଆପଣମାନେ ଧ୍ୟାନ ରଖିବେ, ପିଆଜଟା ବହୁତ ଜଲ୍ଦି ପୋଡ଼ିଯାଏ। ତ ଆପଣମାନେ ଗ୍ୟାସ୍କୁ ସ୍ଲୋ କରିକି ପିଆଜକୁ ଭାଜିବେ। ଏଇଠି ଦେଖନ୍ତୁ, ଆମର ବହୁତ ଭଲସେ ହେଇଯାଇଛି। ତ କଡ଼େଇରେ ମୁଁ କିଛି ପିଆଜକୁ ରଖିକି ଆଉ ଅଧା ବାହାର କରିଦେଲି। ତ ସେଥିରେ ମୁଁ କିଛି ଗୋଟା ମସଲା ଆଡ଼୍ କଲି। ତାପରେ ନେକ୍ସଟ ଆମର ଯେଉଁ ମଟନ୍କୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏଠି ମୁଁ ମଟନ୍ ଆଡ଼୍ କରିସାରିଲା ପରେ କିଛି କଞ୍ଚା ପିଆଜ ଆଡ଼୍ କରୁଛି। କଞ୍ଚା ପିଆଜ ଆଡ଼୍ କଲେ ତା'ର ଟେଷ୍ଟ ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ନିହାତି ଆଡ଼୍ କରିବେ। ତାପରେ ମୁଁ ଯେଉଁ ପିଆଜକୁ ଭାଜିକି ରଖିଥିଲି, ତାକୁ କିଛି ଆଡ଼୍ କଲି। ଏଠି ଦେଖନ୍ତୁ, ବହୁତ ଭଲସେ ଆମେ ଏବେ ମଟନ୍କୁ କଷିବା। ମଟନ୍ଟା ଯେହେତୁ ଟିକେ ଟାଇମ୍ ନିଏ ସିଝିବା ପାଇଁ, ତ ଆମେ ତାକୁ ଘୋଡ଼େଇ ଘୋଡ଼େଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବା। ନେକ୍ସଟ ଏପଟେ ଆମେ ବିରିୟାନୀ ପାଇଁ ରାଇସ୍ ବନେଇବା। ତ ମୁଁ ପାଣିରେ କିଛି ଲେମ୍ବୁର ସ୍ଲାଇସ୍ ଆଡ଼୍ କରିଛି ଆଉ ଗୋଟା ଗରମ ମସଲା ସବୁ ଆଡ଼୍ କରିଛି। ନେକ୍ସଟ ଏଥିରେ ଧନିଆ ପୋଦିନାର କାଟି ରଖିଥିବା ଧନିଆ ଆଉ ପୋଦିନା ପତ୍ରକୁ ଆଡ଼୍ କରିବା। ପାଣି ଗରମ ହେଲା ପରେ ଆମେ ଯେଉଁ ଭିଜେଇ ରଖିଥିବା ଚାଉଳକୁ ଆଡ଼୍ କରିବା। ତ ଆମେ ତାକୁ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। ନେକ୍ସଟ ତାପରେ ମୁଁ କିଛି ଚାଉଳରେ ଲୁଣ ଆଡ଼୍ କରିଥିଲି। ଗୋଟେ ଆମର ମଟନ୍ କଷା ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସ୍ମେଲ୍ ଆସୁଛି। ମଟନ୍କୁ କଷିଲା ଟାଇମ୍ରେ ଗ୍ୟାସ୍କୁ ପୁରା ସ୍ଲୋ ରଖିବା। ମଟନ୍ ଯେହେତୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ଆମେ ପୁରା ସ୍ଲୋ ଗ୍ୟାସ୍ରେ ମଟନ୍କୁ କଷିବା। ଏଠି ଦେଖନ୍ତୁ, ମଟନ୍ର କେତେ ସୁନ୍ଦର କଲର୍ ଆସିଛି। ଏଠି ମଟନ୍ ଆମର 50% କୁକ୍ ହେଇଯାଇଛି। ତ ଆମେ ତାକୁ ଆଉ ଥରେ 5 ମିନିଟ୍ ପାଇଁ କଭର୍ କରିକି କୁକ୍ କରିବା। ଆପଣ ମଟନ୍କୁ କଭର୍ କରିଲା ପରେ 5 ମିନିଟ୍କୁ ଥରେ ଚେକ୍ କରିଦେବେ, ନହେଲେ ତଳୁ ମଟନ୍ ଲାଗିଯିବ।
ଲାଗିଗଲେ ତା'ର ପୋଡ଼ା ସ୍ମେଲ୍ ଆସିବ, କିଛି ଖାଇବା ପାଇଁ ଟେଷ୍ଟ ହିଁ ଲାଗିବନି। ଆପଣ ତାକୁ 5 ମିନିଟ୍କୁ ଥରେ କଭର୍ ଉଠେଇକି ଏମିତି କଷିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆମର ମଟନ୍ରୁ ତେଲ ଛାଡ଼ିଗଲାଣି। ତ ଏଠି ମୁଁ କିଛି ଆଳୁ ଆଡ଼୍ କରିଛି। ମୋତେ ମଟନ୍ ବିରିୟାନୀରେ ଆଳୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଡ଼୍ କରିଛି। ଆପଣମାନଙ୍କୁ ଯଦି ପସନ୍ଦ, ଆପଣ ଆଡ଼୍ କରିବେ, ନହେଲେ ଆପଣ ସ୍କିପ୍ ବି କରିପାରିବେ। ଏଠି ଦେଖନ୍ତୁ, ମଟନ୍ କଷା ଆମର ଅଲମୋଷ୍ଟ ହେଇଯାଇଛି। ବହୁତ ଭଲସେ ମଟନ୍ ଆଉ ଆଳୁ ସିଝିଯାଇଛି। ତ ଆମେ ଏପଟେ ନେକ୍ସଟ ଏପଟେ ଆମେ ରାଇସ୍କୁ ଦେଖିବା। ଏଠି ଦେଖନ୍ତୁ, ରାଇସ୍ ମୋର ବିରିୟାନୀ ପାଇଁ ରେଡ଼ି ହେଇଯାଇଛି। ଏଠି ମୁଁ 70% କୁକ୍ କରିଛି। ତାକୁ ମୁଁ ଗୋଟେ ଜାଗାକୁ ଷ୍ଟ୍ରେନ୍ କରିଦେଉଛି। ତ ଆପଣ ଏମିତି ଷ୍ଟ୍ରେନ୍ କରିସାରିଲା ପରେ ତାକୁ ଖୋଲା ଛାଡ଼ିଦେବେ। ତ ତା'ର ଯେଉଁ ଦେଖନ୍ତୁ, ଚାଉଳ ପୁରା ମୋର କେମିତି ଗୋଟି ଗୋଟି ହେଇଛି। ଆପଣ ଲେମ୍ବୁ ଆଡ଼୍ କରିବେ। ଲେମ୍ବୁ ଆଡ଼୍ କଲେ ଚାଉଳ ଏମିତି ପୁରା ଗୋଟି ଗୋଟି ରୁହେ। ଏଠି ଦେଖନ୍ତୁ, ଚାଉଳ ଷ୍ଟ୍ରେନ୍ କଲା ଭିତରେ ଆଉ 5 ମିନିଟ୍ ପାଇଁ ମଟନ୍କୁ କଷିବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ବହୁତ ଭଲସେ ଆମର ମଟନ୍ କୁକ୍ ହେଇଯାଇଛି। ଆଉ ତାକୁ କଷିବା କିଛି ଦରକାର ନାହିଁ। ମୁଁ ଆଉ ଗୋଟେ ଅଲଗା ଜାଗାକୁ ବାହାର କଲି। ତ ସେ ସେମ୍ କଡ଼େଇରେ ମୁଁ ଦମ୍ ଦେବି। ତ ଦମ୍ ଦେବା ପୂର୍ବରୁ ଏଠି ମୁଁ ଯେତେ ସବୁ ଗରମ ମସଲା ଆଉ ଲେମ୍ବୁର ସ୍ଲାଇସ୍ ଦେଇଥିଲି, ସେ ଚାଉଳରୁ ବାହାର କରିଦେଉଛି। ସେଗୁଡ଼ା ସବୁ ଖାଇଲା ବେଳେ ମୁହଁରେ ଆସିଲେ ଭଲ ଲାଗେନି। ତ ଦେଖନ୍ତୁ, ଆପଣମାନେ ବି ଏମିତି ବାହାର କରିଦେବେ। ତ ନେକ୍ସଟ ମୁଁ ସେଇ ସେମ୍ କଡ଼େଇରେ ମଟନ୍କୁ ଦମ୍ ଦେବି। ଫାଷ୍ଟ ମୁଁ ଦମ୍ ଦେବା ବେଳେ ଫାଷ୍ଟ ମୁଁ କିଛି ଚାଉଳକୁ ଆଡ଼୍ କରୁଛି। ତ ଚାଉଳ ଆଡ଼୍ କଲେ ଯଦି ବି ଆମର ଚାନ୍ସ ବିରିୟାନୀ ଆମର ତଳୁ ଲାଗିଯାଏ, ତ ଆମର ହାଲକା ସେ ଚାଉଳଟା ଲାଗିଯିବ, ଆମର ଉପର ବିରିୟାନୀ ପୁରା ସେଫ୍ ରହିବ। ତ ସେଥିପାଇଁ ମୁଁ ଫାଷ୍ଟ କିଛି ଚାଉଳକୁ ଆଡ଼୍ କଲି। ନେକ୍ସଟ ତାପରେ ମଟନ୍ ଦେଲି। ମୁଁ 2ଟା ଲେୟାର୍ ଆଡ଼୍ କରୁଛି, ଆପଣମାନଙ୍କୁ ଯଦି ଚାହିଁବେ ଗୋଟେ ବି କରିପାରିବେ। ତ ତାପରେ ନେକ୍ସଟ ଆଉ କିଛି ଚାଉଳ ଦେଲି। ନେକ୍ସଟ ମୁଁ ତାପରେ ଆଉ କିଛି ମଟନ୍କୁ ବହୁତ ଭଲସେ ଦେଇଦେଲି। ତାପରେ ନେକ୍ସଟ ଆଉ ଥରେ ସେ ସେମ୍ ଚାଉଳକୁ ବହୁତ ଭଲସେ ଦେବା। ଏଇଠି ଦେଖନ୍ତୁ, ଚାଉଳ ଆଡ଼୍ କଲାବେଳେ ଯେ ଯେଉଁ ବି ଗୋଟା ମସଲା ବାହାରୁଛି, ମୁଁ ତାକୁ ବାହାର କରିଦେଉଛି। ତାପରେ ନେକ୍ସଟ ଆମେ ବିରିୟାନୀ ମସଲା କିଛି ସ୍ପ୍ରିଙ୍କଲ୍ କରିବା। ବିରିୟାନୀ ମସଲା ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ତାପରେ ମୁଁ କାଟି ରଖିଥିବା ଧନିଆ ପୁଦିନା ପତ୍ରକୁ ଆଡ଼୍ କଲି। ତାପରେ ନେକ୍ସଟ ଆମେ ଯେଉଁ ପିଆଜକୁ ଫ୍ରାଏ କରି ରଖିଥିଲେ, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେଠୁ ହିଁ ବିରିୟାନୀର ଲୁକ୍ କେତେ ମସ୍ତ ଆସିଲାଣି। ତ ଖାଇଲା ନେକ୍ସଟ ମୁଁ କିଛି ଫୁଡ଼୍ କଲର୍କୁ ପାଣିରେ ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଫୁଡ଼୍ କଲର୍ ଦେହ ପାଇଁ ଭଲ ନୁହଁ, ହେଲେ ବି ବିରିୟାନୀ ବନେଇଲା ବେଳେ ଟିକେ ଆଡ଼୍ କଲେ ଖାଇବା ପାଇଁ ବହୁତ ଭଲ ଲାଗେ, ଦେଖିବା ପାଇଁ ବି ଭଲ ଲାଗେ, ଖାଇବା ପାଇଁ ବି ଭଲ ଲାଗେ। ତାପରେ ନେକ୍ସଟ ମୁଁ 3ରୁ 4 ଚାମଚ ଘିଅ ଆଡ଼୍ କଲି। ଆପଣମାନଙ୍କୁ ଯଦି ଘିଅ ପସନ୍ଦ, ଆଡ଼୍ କରିବେ, ନହେଲେ ନାହିଁ, ସ୍କିପ୍ ବି କରିବେ। ତ ଏଠି ମୁଁ ଟିକେ ବିରିୟାନୀର ଭଲ ସ୍ମେଲ୍ ଆସିବା ପାଇଁ ଗୋଲାପ ଜଳକୁ ଆଡ଼୍ କଲି। ଦେଖନ୍ତୁ, ଗୋଲାପ ଜଳ ଆଡ଼୍ କରିସାରିଲା ପରେ ଏଠି ମୁଁ ତାକୁ କଭର୍ କରିଦେଉଛି। ତାକୁ ଆମେ 20ରୁ 25 ମିନିଟ୍ ଦମ୍ ଦେବା। ଏପଟେ ଆମର ବିରିୟାନୀ ଦମ୍ ହେଲା ଟାଇମ୍ରେ ଏପଟେ ଆମର ଗୋଟେ ରାଇତା ବନେଇବା। ତ ରାଇତା ପାଇଁ ମୁଁ କିଛି କାକୁଡ଼ି କାଟିକି ରଖିଥିଲି। ନେକ୍ସଟ ତାପରେ ପିଆଜ ଆଡ଼୍ କଲି। ତାପରେ କଟା ହେଇଥିବା ଧନିଆ ଆଉ ପୁଦିନା ପତ୍ରକୁ ଆଡ଼୍ କଲି ଆଉ ଲଙ୍କା ଆଡ଼୍ କଲି। ତାପରେ ନେକ୍ସଟ ମୁଁ କିଛି ଦହି ଆଡ଼୍ କଲି। ତାପରେ ସ୍ୱାଦ ହିସାବରେ ଲୁଣ ଆଉ କିଛି ବ୍ଲାକ୍ ପେପର୍ ମୁଁ ଏଠି ଆଡ଼୍ କଲି। ଏଠି ଦେଖନ୍ତୁ, ଆପଣ ବ୍ଲାକ୍ ପେପର୍ ନିହାତି ଆଡ଼୍ କରିବେ। ବ୍ଲାକ୍ ପେପର୍ ଆଡ଼୍ କଲେ ତାର ଟେଷ୍ଟ ବହୁତ ଭଲ ଆସେ। ଏଇଠି ମୁଁ ସବୁ ଜିନିଷକୁ ଏଇଠି ବହୁତ ଭଲସେ ମିକ୍ସ କରିଦେବା। ତାପରେ ନେକ୍ସଟ ମୁଁ କିଛି ପାଣି ଆଡ଼୍ କଲି। ନେକ୍ସଟ ତାପରେ ମୁଁ ଆଉ କିଛି ଧନିଆ ପତ୍ରକୁ ଆଡ଼୍ କଲି, ଟିକେ ସୁନ୍ଦର ଦେଖାଯିବା ପାଇଁ। ଏଠି ଦେଖନ୍ତୁ, ମୋର ରାଇତା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦିଶୁଛି। ଏପଟେ ଆମର ବିରିୟାନୀ ଦେଖିବା, ଦମ୍ ହେଇଯାଇଛି, 20ରୁ 25 ମିନିଟ୍ ହେଇଯାଇଛି। ଓ ମାଇ ଗଡ଼୍, ଏତେ ସୁନ୍ଦର ସ୍ମେଲ୍ ଆସୁଛି! ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ବିରିୟାନୀର ସ୍ମେଲ୍ରେ ଘର ସାରା ପୁରା ମହକି ଯାଉଥିଲା। ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଥରେ ଆପଣ ଏଇ ପ୍ରୋସେସ୍ରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ କେମିତି ହେଇଥିଲା। ଏଠି ଦେଖନ୍ତୁ, ଚାଉଳ ମୋର ପୁରା ଗୋଟି ଗୋଟି ଅଛି, ଖିଲା ଖିଲା, କେତେ ସୁନ୍ଦର ଦିଶୁଛି। ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ଆମର ମଟନ୍ ବିରିୟାନୀ।
ନେକ୍ସଟ ମୁଁ ଗୋଟେ ପ୍ଲେଟ୍କୁ ତାକୁ ସର୍ଭ କରୁଛି। ଏଠି ଦେଖନ୍ତୁ, ଚାଉଳ ମୋର କେମିତି ପୁରା ଗୋଟି ଗୋଟି ହେଇକି ଅଛି ଆଉ ମଟନର ମସଲାଟା ସବୁଆଡ଼େ ବହୁତ ଭଲସେ ସ୍ପ୍ରେଡ଼୍ ହେଇଛି। ମୁଁ ଏଇଥିପାଇଁ ଦୁଇଟା ଲେୟାର୍ ଦିଏ ତ ବିରିୟାନୀରେ ସବୁଆଡ଼େ ମସଲାଟା ଇକ୍ୱାଲି ସ୍ପ୍ରେଡ଼୍ ହେବ। ଆପଣମାନେ ଦୁଇଟା ଲେୟାର୍ ଦେଇକି ଏମିତି ରେଡ଼ି କରିଦିଅନ୍ତୁ ବିରିୟାନୀ। ଦେଖନ୍ତୁ, ଆମର ଏଇଠି ମଟନ୍ ବିରିୟାନୀ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.